ଓଡ଼ିଶାର ଜେଇଇ ମେନ୍ ରେଜଲ୍ଟ ପ୍ରକାଶ ପାଇଛି। ସବୁଠାରୁ ଖୁସିର କଥା ହେଉଛି, ବାଲେଶ୍ୱର ପୁଅ ଗୌତମ ଦାସ, ଯିଏକି 99.9 ସ୍କୋର ରଖି ଓଡ଼ିଶାରେ ଟପର ହୋଇଛନ୍ତି। ଏବଂ ସୂଚନା ଦେବାକୁ ଚାହେଁ, 2019 ଟେନ୍ଥରେ ବି ସେ ବାଲେଶ୍ୱର ଜିଲ୍ଲା ଟପର ହୋଇଥିଲେ ଏବଂ ଓଡ଼ିଶାର ସେକେଣ୍ଡ ଟପର ହୋଇଥିଲେ। ଏବେ ଗୌତମ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବେ ତାଙ୍କର ସଫଳତା ପଛର ସମସ୍ତ କାହାଣୀ ଜାଣିବା, ଯାହାକି ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ରହିବ। ଗୌତମ, ପ୍ରଥମତଃ କଂଗ୍ରାଚୁଲେସନ୍, ସ୍ୱାଗତ କରୁଛି। ବହୁତ ବହୁତ ଶୁଭେଚ୍ଛା ତୁମ ଫ୍ୟୁଚର ପାଇଁ। ତେବେ ଜେଇର ରେଜଲ୍ଟ ବାହାରିଛି, ଜେଇଇ ମେନ୍ ରେଜଲ୍ଟ ବାହାରିଛି, ତୁମେ 99.9 ସ୍କୋର ରଖି ଟପର ହୋଇଛ। ତେବେ ଏ ସଫଳତା ପାଇବା ପଛରେ କେତେ ଷ୍ଟ୍ରଗଲ୍ କରିଥିଲ, କେତେ କଷ୍ଟ କରିଥିଲ?
କଷ୍ଟ ପ୍ରଥମେ ତ ବହୁତ କରିଥିଲି, କାହିଁ ଓଡ଼ିଆ ମିଡ଼ିୟମରୁ ଆସି ଏଠି ସିବିଏସ୍ଇରେ ଯେତେବେଳେ ପଢ଼ିଲି ତ ଲାଙ୍ଗୁଏଜଟା ପୁରା ଚେଞ୍ଜ ହେଇଗଲା। ମାନେ ଓଡ଼ିଆରୁ ଇଂଲିଶ ଯେବେ ଚେଞ୍ଜ ହେଇଗଲା ତ ପ୍ରଥମେ ପ୍ରଥମେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଥିଲା କି କ୍ୱେଶ୍ଚନ୍ ଧର ଆସୁଥିଲେ ବି କ୍ୱେଶ୍ଚନ୍ ବୁଝି ନପାରି କରିପାରିନଥିଲି କି କ୍ଲାସ୍ରେ ଟିଚର୍ ପଢ଼େଇଲା। ତାପରେ ଧୀରେ ଧୀରେ ନିଜେ ଅଭ୍ୟାସ କରି ପଢ଼ି ପଢ଼ି ଏବେ ଶେଷ ଆଡ଼କୁ ସେଇ ପ୍ରୋବ୍ଲେମଟା ଟିକେ ଦୂର ହେଇଛି ଏବଂ ଏବେ ପଢ଼ାଟା ବୁଝି ହେଉଛି ଏବଂ ଯେତିକି ବି ପଢ଼ୁଥିଲି ସମୟ ମନ ଦେଇ ପଢ଼ୁଥିଲି ଏବଂ ସାର୍ମାନଙ୍କୁ ସବୁବେଳେ କନସଲ୍ଟ କରୁଥିଲି।
ଆଚ୍ଛା ଗୌତମ, ପୂର୍ବରୁ ତମେ ଟେନ୍ଥର ରେଜଲ୍ଟରେ 2019ରେ ତମେ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଜିଲ୍ଲାର ଟପର ହୋଇଥିଲ, ଓଡ଼ିଶା ସେକେଣ୍ଡ ଟପର ହୋଇଥିଲ। ସେତେବେଳେ କିନ୍ତୁ ତମର ଓଡ଼ିଆ ମିଡ଼ିୟମ୍ ଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମେ ପଢ଼ୁଥିଲ। ତେବେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ ଆସିବା କେତେ କଷ୍ଟ ହେଲା ନା ସଫଳ ହେଲା? କାରଣ ତମ ରୁଟ୍ ଚାର୍ଟ ଦେଖି ଅନ୍ୟ ପିଲାମାନେ ବି ପ୍ରଭାବିତ ହୋଇପାରନ୍ତି। ଅନ୍ୟ ପିଲାମାନେ ବି ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ଡରନ୍ତି ଫ୍ୟୁଚରରେ କି ଆମେ ଇଂଲିଶ ମିଡ଼ିୟମ ଗଲେ କାଳେ ଆମେ ସକ୍ସେସ୍ ହେବୁ ନାହିଁ। କ'ଣ କହିବ?
ନା, ମୁଁ ଯେତେ ଟେନ୍ଥରେ ପଢ଼ୁଥିଲି ସେତେ NTSE ବୋଲି ଗୋଟେ ସ୍କଲାରସିପ୍ ଥିଲା। ତା ପାଇଁ ମୁଁ ପ୍ରିପେୟାର ହେବା ପାଇଁ ସେତେବେଳେ ଲାଷ୍ଟ 3-4 ମାସ ପାଇଁ ଜଣେ ବାଲେଶ୍ୱରର ଜଣେ ରଶ୍ମି ସାର୍ ବୋଲି ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି। ସେ ମୋତେ ସଜେସନ୍ ଦେଇଥିଲେ କି ତମେ ଯାଇ ଆକାଶରେ ଏଣ୍ଟ୍ରାନ୍ସ ଦେଇକି ପାରିବ। ଏବଂ ଯେହେତୁ ସିଏ କହିପାରିଥିଲେ ଯେ ମୁଁ ପାରିବି, ମୁଁ ମଧ୍ୟ ଚେଷ୍ଟା କରି ଆସି ଏଠି ଯେତେ ପାରିଥିଲି। ତ ଯଦି ଭଲ ପଢ଼ିବା ମିଳୁଛି ତାହେଲେ କାହିଁ ଛାଡ଼ିବ? ନିଜେ ଟିକେ କଷ୍ଟ କଲେ ଯଦି ଆମେ ଭଲ ପାଠ ପଢ଼ିପାରିବୁ, ତେବେ ପଢ଼ିଲେ ସେଇଟା ଭଲ ହେବ। ତେଣୁ କଷ୍ଟ କରିଲେ ଯେତେ କଷ୍ଟ ହେଲେ ବି ଇଂଲିଶ ଲାଙ୍ଗୁଏଜରେ କୌଣସି ନଥାଏ, ପାଠ ବୁଝିଗଲେ ପାଠ କରି ହେଇଯିବ।
କେତେ ସମୟ ଦିନଟା 24 ଘଣ୍ଟା ଭିତରେ ସମସ୍ତେ କହନ୍ତି ଆମେ ବହୁତ ସମୟ ପଢ଼ୁ, ତମେ କେତେ ସମୟ ପାଠ ପଢ଼ୁଥିଲ?
କ୍ଲାସ୍ ସରିଲା ପରେ ଦିନକୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ିରେ ହେଇଯାଉଥିଲା। କାହିଁ ବେଶୀ ସମୟ ପଢ଼ିଲେ ବି ବେଶୀ ଭଲ ଲାଗୁନଥିଲା। 6 ଘଣ୍ଟା ପଢ଼ୁଥିଲି, ବ୍ରେକ୍ ନେଇ ପଢ଼ୁଥିଲି। କାହିଁ ଯଦି ବ୍ରେନ୍ଟା ବେଶୀ ଫ୍ୟାଟିଗ୍ ହେଇଯିବ ତ ପୁଣି ଆଗକୁ ପରୀକ୍ଷା ପ୍ରୋବ୍ଲେମ୍ ହେବ। ତେଣୁ ଦିନକୁ 6 ଘଣ୍ଟା ଯେତିକି ସମୟ ପଢ଼ୁଥିଲି ମନ ଦେଇ ପଢ଼ୁଥିଲି, ଯେମିତି ସେଇଟା ସକ୍ସେସଫୁଲ୍ ହେବ।
ଯେଉଁ ପିଲାମାନେ ଜେଇଇ ମେନ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ତମେ କ'ଣ ମେସେଜ ଦେବ? ସେମାନେ କେଉଁଭଳି ଭାବେ ପ୍ରସ୍ତୁତ ହେବେ?
ଜେଇଇ ମେନ୍ରେ କ୍ୱେଶ୍ଚନ୍ ଲେବୁଲଟା ଟିକେ ଭଲ ଥାଏ, କିନ୍ତୁ ଯଦି ସେମାନେ ଆଗରୁ ଆଉ ଟିକେ ଭଲ ଲେବୁଲର କ୍ୱେଶ୍ଚନ୍ କରି ଯିବେ ତେବେ ପରୀକ୍ଷାରୁ ନିହାତି ତାଙ୍କୁ ସୁବିଧା ହେବ। ଯେମିତିକି ଧର ଆମେ ଆଗରୁ କଷ୍ଟ କ୍ୱେଶ୍ଚନ୍ କରି ଯାଇଛୁ, ତେବେ ସହଜ କ୍ୱେଶ୍ଚନ୍ରେ ବେଶୀ ଅସୁବିଧା ହେବନି। ଏବଂ ଜେଇଇ ମେନ୍ ଆଗରୁ NCERT ବହିକୁ ନିଶ୍ଚିତ ଭାବେ ଥର କରି ପଢ଼ିବା ଦରକାର। ମେନ୍ କରି କେମିଷ୍ଟ୍ରିରେ ଏଇ ବର୍ଷ ଯେମିତି କ୍ୱେଶ୍ଚନ୍ ପଡ଼ିଥିଲା, NCERT ବହି ଯଦି ଆମେ ଭଲସେ ଟେକ୍ସଟ ବୁକ୍କୁ ଯଦି ଥର କରି ନ ପଢ଼ିବା ତେବେ ପରୀକ୍ଷା କ୍ୱେଶ୍ଚନ୍ରେ ଆମକୁ ଅସୁବିଧା ହେଇପାରେ। ତେଣୁ ନିଜ ଟେକ୍ସଟ ବୁକ୍କୁ ଭଲ ଭାବେ ପଢ଼ିଯାଆନ୍ତୁ ଏବଂ କନସେପଚୁଆଲ କ୍ଲାରିଟିକୁ ବେଶୀ ଗୁରୁତ୍ୱ ଦିଅନ୍ତୁ।
ଆଉ ଗୋଟେ ପଟେ ଗୌତମ ଯେମିତି କହିଛନ୍ତି, ଯେଉଁମାନେ ଓଡ଼ିଶା ଜେଇଇ ମେନ୍କୁ ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି କି ସବୁବେଳେ ପଜିଟିଭ ସେନ୍ସ ରୁହନ୍ତୁ କି ମୁଁ ନିଶ୍ଚିନ୍ତ ପାରିବି ଏବଂ ତାହେଲେ ଆପଣ ଆଗକୁ ବଢ଼ିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ କନକ ନ୍ୟୁଜ୍।